ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଯାଇଛି ଏକ ଗଞ୍ଜେଇ ଲୋଡ୍ ହୋଇଥିବା କାର୍। ଏଭଳି ଏକ ଖବର ଆଜି ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ କୁରୁଲରୁ ଭାଲେର ଯାଇଥିବା ବାଇପାସ୍ ରାସ୍ତାରେ ପୋଖରୀ ଭିତରକୁ ଏକ ମାରୁତି ସୁଜୁକି କାର୍ OD 259099 ପଶିଯାଇ ପାଣି ଭିତରେ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୁଇନ୍ତଲା ଥାନା ଆଇଆଇସି ଶୁଭରାଜ ଧରୁଆ ନିଜ ପୋଲିସ ଟିମ୍ ସହ ସଦଳବଳେ ଉପସ୍ଥିତ ରହିଛନ୍ତି। ତେବେ ଏହି ଗାଡ଼ିଟି କେମିତି ପୋଖରୀ ଭିତରକୁ ପଶିଲା, ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ଅନ୍ୟପଟେ କାରରେ ବସିଥିବା ଆରୋହୀମାନେ ଫେରାର ହୋଇଯାଇଛନ୍ତି। ଗାଡ଼ିରେ ଗଞ୍ଜେଇ ଲୋଡ୍ ହୋଇଛି। ଗଞ୍ଜେଇ ବୋଝେଇ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀ ଭିତରକୁ ପଶିଯାଇଛି। ପୁଇନ୍ତଲା ଥାନା ପୋଲିସ କ୍ରେନ୍ ସାହାଯ୍ୟରେ କାରଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ିରୁ 30 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି।